ସୋଫା ଭିତରେ ବିରାଟ ସାପ। ତେବେ କେମିତି, କେଉଁ ପରିସ୍ଥିତିରେ ସାପଟି ଘର ଭିତରକୁ ଆସିଲା ଏବଂ ସୋଫା ଭିତରେ ରହିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେରିକା ଫ୍ଲୋରିଡାରେ ପୋଲିସ ଏକ ବ୍ୟକ୍ତିଙ୍କ ଘରୁ 5 ଫୁଟ ଲମ୍ବର ସାପକୁ ଧରିଛନ୍ତି। ଏକ ନୂଆ ସୋଫା ଭିତରେ ସାପଟି ରହିଥିଲା। ପରେ ସାପଟିକୁ ଉଦ୍ଧାର କରାଯାଇଛି। ଆମେରିକାର ଫ୍ଲୋରିଡାର ଜଣେ ବ୍ୟକ୍ତିଙ୍କ ଘରେ 5 ଫୁଟ ଲମ୍ବର ଏହି ସାପଟିକୁ ଉଦ୍ଧାର କରାଯାଇଛି। ଯେତେବେଳେ ବ୍ୟକ୍ତି ଜଣକ ସାପର ସୁସୁ ଗର୍ଜନ ଶୁଣିଛନ୍ତି, ପରବର୍ତ୍ତୀ ସମୟରେ ସାପଟିକୁ ଦେଖିଛନ୍ତି, ସେତେବେଳେ ବ୍ୟକ୍ତିଙ୍କର ହୋସ୍ ଉଡ଼ିଯାଇଛି ଏବଂ ସେ ତୁରନ୍ତ ଏ ବାବଦରେ ପୋଲିସକୁ ଜଣାଇଛନ୍ତି। ଏ ସୂଚନା ମିଳିବା ପରେ କ୍ଲିୟର ୱାଟର ପୋଲିସ ବ୍ୟକ୍ତିଙ୍କର ଘରେ ପହଞ୍ଚିଛନ୍ତି ଏବଂ ସେ ବଡ଼ ସାବଧାନ ହୋଇ ସେ ସାପଟିକୁ କାବୁ କରିଛନ୍ତି। ପୋଲିସ କହିଛି କି ଏହି ସାପଟି ପ୍ରକୃତରେ ସୋଫା ଭିତରେ ଲୁଚି ରହିଥିଲା। ପ୍ରଥମେ ସେମାନେ ସୋଫାଟିକୁ ବାହାରକୁ ନେଇଗଲେ, କାରଣ ସାପଟି ଯେପରି କାହାକୁ ଆଘାତ ନ ପହଞ୍ଚାଏ। ତାପରେ ଟିମ୍ର ସଦସ୍ୟମାନେ ସୋଫାଟିକୁ ହଲେଇବା ଆରମ୍ଭ କଲେ, ଯାହାଦ୍ୱାରା ସାପଟି ବାହାରକୁ ବାହାରି ଆସିପାରିବ। ତାପରେ ସାପଟିକୁ ରେସ୍କ୍ୟୁ କରି ଏହାକୁ ଏକ ପେଟ୍ ଷ୍ଟୋରକୁ ନେଇଗଲେ। ଯେଉଁ ବ୍ୟକ୍ତିର ଏହି ସୋଫା ଥିଲା, ସେ କହିଲେ କି ଏ ସୋଫାଟିକୁ ସେ ନୂଆ କିଣିଥିଲେ। ଦିନେ ଯେତେବେଳେ ସେ ଘରକୁ ଆସିଲେ, ସେତେବେଳେ ସେ ଜାଣିଲେ କି ସୋଫା ତଳେ ଏକ ସାପ ଲୁଚି ରହିଛି। ପୋଲିସ ବିଭାଗ ପକ୍ଷରୁ ଏ ବାବଦରେ ସୂଚନା ଦିଆଗଲା। ସୋସିଆଲ ମିଡିଆ ଜରିଆରେ ସାଧାରଣ ଲୋକଙ୍କୁ ଏ ବାବଦରେ ସୂଚନା ଦିଆଗଲା। ଯେତେବେଳେ ପୋଲିସ ଏହି ସାପଟିକୁ ଧରିଦେଲେ, ସେତେବେଳେ ସେହି ସାପ ସହିତ କିଛି ଫଟୋ ମଧ୍ୟ ଉଠାଇଥିଲେ ପୋଲିସ, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ସୋସିଆଲ ମିଡିଆ ୟୁଜର୍ସ ଯେତେବେଳେ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଜାଣିଲେ ଏବଂ ଏହି ପୋଷ୍ଟଟି ପଢ଼ିଲେ, ତ ସେମାନେ ଏହା ଉପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ। ମହିଳା ପୋଲିସ କର୍ମୀଙ୍କର ସାହସକୁ ଏ ଘଟଣାରେ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। ଏହାରି ଭିତରେ ଜଣେ ୟୁଜର୍ସ କମେଣ୍ଟ କରିଛନ୍ତି କି ଇଏ ହେଉଛି ମହିଳାଙ୍କର ଶକ୍ତି। ଆଉ ଜଣେ ୟୁଜର୍ସ କହିଛନ୍ତି, ୱେଲ୍ ଡନ୍।